ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଦି ଆପଣମାନେ ଚାଷୀ, ଆପଣଙ୍କର ନାଁରେ ଜମି ଅଛି କି ଆପଣଙ୍କର ବାପା ନାଁରେ ଜମି ଅଛି, ପ୍ରତି ବର୍ଷକୁ 6000 ଟଙ୍କା ଯେଉଁଟାକି ଆସୁଛି, ତ 2 2 ହଜାରେ ତିନିଟି କିସ୍ତିରେ 6000 ଟଙ୍କା ଆସୁଛି। ଯେଉଁମାନେ ପିଏମ୍ କିଷାନ ଯୋଜନା ପଇସା ପାଉନାହାନ୍ତି, ଯାହାକି ଏବେ ନୂଆ ରେଜିଷ୍ଟ୍ରେସନ୍ ତାର ଆପ୍ଲାଏ କରିବାକୁ ତାର ଅପସନ୍ ଆସିଛି, ଆପଣମାନେ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଲିଷ୍ଟ ନାଁ ଅଛି କି ନାହିଁ। ଆମେ ଆଜି ଦେଖିବା, ଆପଣଙ୍କର ଯେଉଁ ଲିଷ୍ଟ ଯଦି ନାଁ ଅଛି, ଆପଣମାନେ କିଛି ଆପଣଙ୍କର ଭୁଲ ଥାଇପାରେ, ଯାହାକି ଆପଣଙ୍କର ବ୍ଲକ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଯାଇକି ସେଟା ସମାଧାନ କରିପାରିବେ, ବ୍ଲକକୁ ଯାଇକି ସମାଧାନ କରିପାରିବେ। ତ ପ୍ରଥମେ ଆମେ ଦେଖିବା ନିଜର ସେଟା ଲିଷ୍ଟ ଅଛି କି ନାହିଁ। ଯଦି ଆପଣମାନେ ନିଜର ଯଦି ଚାଷୀ, ଆପଣଙ୍କର ନାଁ କି ଆପଣଙ୍କର ବାପା ନାଁରେ ଚାଷ ଜମି ଅଛି, ତାର ପଟା ନେଇକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଯଦି ସେଇଟା ଆପ୍ଲାଏ କରିଥିଲେ, ଯଦି କିଛି ବି କାରଣରୁ ଯଦି ସେଇଟା ଭୁଲ ହେଇଯାଇଛି, ପ୍ରଥମେ ଆପଣଙ୍କର ଲିଷ୍ଟ ଦେଖିବା। ଯଦି ଆପଣଙ୍କର ନାମରେ ଲିଷ୍ଟ ଅଛି, ତ ଆପଣଙ୍କର ପେଣ୍ଡିଂ ହେଇଥାଇପାରେ କିମ୍ବା କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ସେଟା ସଲ୍ଭ କରିପାରିବେ। ତ ଯଦି ଆପଣଙ୍କର ନାଁରେ ଯଦି ଲିଷ୍ଟ ନାହିଁ, ତ ଲିଷ୍ଟ ନାହିଁ, ଆପଣମାନେ ନୂଆ ଆବେଦନ କରିପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଧାନ ଯେନ୍ତା ପିଏମ୍ କିଷାନ ଯୋଜନାର ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାର ଆପଣଙ୍କର ମୋବାଇଲରେ ଏଇଟା ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ନିଜ ମୋବାଇଲରେ ଆପଣଙ୍କର ନାଁ କେମିତି ଚେକ୍ କରିବେ? ଯଦି ଲିଷ୍ଟରେ ନାଁ ନାହିଁ, ସେଟା ନୂଆ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କର ପ୍ରତ୍ୟେକ ବର୍ଷକୁ 6000 ଟଙ୍କା, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଦେଉଛନ୍ତି, ତ ଚାଲୁଛନ୍ତି, କାହିଁକି ଆପଣମାନେ କରିପାରିବେ ନାହିଁ? ତ ଚାଲନ୍ତୁ ଦେଖିବା ନୂଆ ଲିଷ୍ଟ। ଯଦି ଲିଷ୍ଟରେ ଅଛି ନା, ଆପଣମାନେ ନିହାତି ପାଇବେ। ଯଦି ଲିଷ୍ଟରେ ନାଁ ନାହିଁ, ତ ତୁରନ୍ତ ଏଇଟାକୁ ଆବେଦନ କରନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆପଣ ଗୋଟେ ଯେକୌଣସି ବ୍ରାଉଜରକୁ ଓପନ୍ କରିଦେବେ, ଗୁଗୁଲକୁ ଯିବେ, ଗୁଗୁଲରେ ଲେଖିଦେବେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରି ଦେଖନ୍ତୁ, ଲେଖା ହେଇଛି ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଯେନ୍ଟାକି ଆସିଯିବ। ଦେଖନ୍ତୁ, pmkisan.gov.in official website ଆସିଗଲା। ଫାଷ୍ଟ ୱେବସାଇଟ୍କୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପିଏମ୍ କିଷାନ ଯୋଜନାର ପୋର୍ଟାଲ ଅଫିସିଆଲ ସାଇଟ୍ ଖୋଲିଗଲା। ଖୋଲିଗଲା ପରେ ଉପରକୁ ଆପଣମାନେ ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, eKYC, e farming registration ସବୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ପହିଲା ଆମେ ଲିଷ୍ଟ ଚେକ୍ କରିବା, ଆପଣଙ୍କର ଯଦି ଆବେଦନ କରିଥିଲେ ନାଁରେ ଲିଷ୍ଟ ଅଛି କି ନାହିଁ। ଆମେ ଯେଉଁ ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ ଅଛି, ଏ ବେନିଫିସିଆରୀ ଲିଷ୍ଟକୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଯେଉଁଟାକି ଆପଣଙ୍କର ଡିଟେଲ୍ ଲେଖା ହେଇଛି, ଆପଣଙ୍କର ଷ୍ଟେଟ୍, ଆପଣମାନେ କେଉଁ ଷ୍ଟେଟ୍ର, ତା କେଉଁ ଡିଷ୍ଟ୍ରିକ୍ଟର, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ୍, ଭିଲେଜ୍ ଦେଖିଦେବେ। ଆମେ ଷ୍ଟେଟ୍କୁ ଆମେ ସିଲେକ୍ଟ କରିବା, ଯେହେତୁ ଆମେ ଓଡ଼ିଶା, ଓଡ଼ିଶାକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ହେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଆଉଛି। ସବ୍ ଡିଷ୍ଟ୍ରିକ୍ଟ ଆମ ବାଉଁଶୁଣୀ, ବାଉଁଶୁଣୀକୁ ମୁଁ ସିଲେକ୍ଟ କରିଦେବି। ତାପରେ ଆପଣଙ୍କର ଯେକୌଣସି ବ୍ଲକ୍ ଥିବେ, ସେ ବ୍ଲକ୍କୁ ସିଲେକ୍ଟ କରିଦେବେ। ଆମ ବ୍ଲକ୍ ବୌଦ୍ଧ, ବୌଦ୍ଧ ବ୍ଲକ୍କୁ ସିଲେକ୍ଟ କରିଦେଇଛି। ଆମ ଯେଉଁଟାକି ଭିଲେଜ୍, ଆମ ଗାଁକୁ ଆମ ଗାଁ ମୁଁ ସିଲେକ୍ଟ କରିଦେଇଛି। ଆପଣମାନେ ଆମ ଗାଁ, ଆପଣଙ୍କର ଗାଁ ସିଲେକ୍ଟ କରିଦେବେ। ଟୋଟାଲ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟ ଲେଖା ହେଇଛି, ଗେଟ୍ ରିପୋର୍ଟକୁ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟକୁ କ୍ଲିକ୍ କଲା ପରେ ଟୋଟାଲ୍ ପିଏମ୍ କିଷାନ ଯୋଜନାର ଯେଉଁ ଆପଣଙ୍କର ଗାଁରେ ଯେତେ ଜଣ ପାଉଥିବେ, ଟୋଟାଲ୍ ଏଠି ଶୋ କରିଯିବ। ଦେଖନ୍ତୁ, ଆମ ଗାଁରେ ଟୋଟାଲ୍ ପାଉଛନ୍ତି 50। ସେଇଟା ଟୁ ଦେଖନ୍ତୁ, ଲେଖା ହେଇଥିବେ। ଇନେ ପାଉଛନ୍ତି ଫାର୍ଷ୍ଟରେ ଯେଉଁଟାକି 93, ନମ୍ବର 2ରେ ଅଛି 50। ତ ଆପଣଙ୍କର ନାଁ ଏଠି ଅଛି କି ନି, ଫାଷ୍ଟ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଏଇଟା ଯେଉଁଟାକି ଆମ ଗାଁର ସବୁ ଯେଉଁମାନେ ପିଏମ୍ ହିତାଧିକାରୀ, ପିଏମ୍ କିଷାନ ଯୋଜନାର ପ୍ରତି 4 ମାସରେ ଥରେ 2000 ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାଙ୍କର ସବୁ ଲିଷ୍ଟ ଅଛି। ଯେଉଁ ଲିଷ୍ଟ ଏଇଟା ଅଛି, ସେମାନେ ପ୍ରତ୍ୟେକ ବର୍ଷରେ 4 ମାସରେ ଥରେ ରଗ 2000 ଟଙ୍କା ପାଉଛନ୍ତି। ତ ଯଦି ଆପଣଙ୍କର ନାଁ ଏଠି ଅଛି, ଆପଣ ଯଦି ପାଉନାହାନ୍ତି, ତୁରନ୍ତ ଯାଇକି ଆପଣଙ୍କର ବ୍ଲକରେ ଏଇଟା କମ୍ପ୍ଲେନ୍ କରିପାରିବେ। ତ ମୋ ପଇସା କାହିଁକି ପେଣ୍ଡିଂ ହେଇକିନା ପଡ଼ିଛି, ମୋର ପିଏମ୍ କିଷାନ ଯୋଜନା ପଇସା ମୋର ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ ବୋଲି ଆପଣମାନେ କମ୍ପ୍ଲେନ୍ କରିକି ସେଇଟା ସମାଧାନ କରିପାରିବେ। ତ ଯଦି ଆପଣଙ୍କର ନାଁରେ ଯେଉଁ ଲିଷ୍ଟ ମୁଁ ଦେଖାଇଲି, ଏ ଲିଷ୍ଟରେ ଯଦି ଆପଣଙ୍କର ନାଁ ନାହିଁ, ତ ଆପଣ ଯାଇକିନା ନୂଆ ଯେଉଁ ଜନସେବା କେନ୍ଦ୍ର ବା ଆଧାର ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଏଇଟା ଆମର ନୂଆ ଆପ୍ଲାଏ ଆପଣ କରିପାରିବେ, ପିଏମ୍ କିଷାନ ଯୋଜନା ନୂଆ ଆବେଦନ କରିପାରିବେ, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟର ଯେଉଁ ନରେନ୍ଦ୍ର ମୋଦି ଯେଉଁ କେନ୍ଦ୍ର ସରକାରର ଯେଉଁ ସ୍କିମ୍ କରାହେଇଛି, ସେଇଟା ଆପଣମାନେ ତାକୁ ପାଇପାରିବେ। ପ୍ରତ୍ୟେକ ବର୍ଷରେ 4 ମାସରେ ଥରେ 2 2 ହଜାର ହେଇକି ତିନୋଟି କିସ୍ତିରେ 6000 ଟଙ୍କା ଆପଣମାନେ ଗଭର୍ଣ୍ଣମେଣ୍ଟର ସହାୟତା ପାଇପାରିବେ। ତ ଆମ ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ସହିତ ବିଭିନ୍ନ ପ୍ରକାର ଯୋଜନା ସହିତ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍ର ଭିଡ଼ିଓ ଦେଖିବାକୁ ଏଇ ଦୁମ୍ ଓଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ପାଇବେ ସକାଳୁ ଏବଂ ସନ୍ଧ୍ୟାରେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।